ଦେଖିଥିଲା ପାକିସ୍ତାନ। ଭାରତୀୟ ସେନାର ଅପରେସନ ସିନ୍ଦୁର ବେଳେ ମହଙ୍ଗା ପଡ଼ିଥିଲା ଅସ୍ତ୍ରବିରତି। ଗତ 9 ତାରିଖ ରାତିରେ ସୀମାରେ ଅଧୌର୍ଯ୍ୟ ଦେଖାଇଥିଲା ଶତ୍ରୁ। ଡ୍ରୋନ୍ ପଠାଇବା ସହିତ ମୋର୍ଟାର ମାଡ଼ କରିଥିଲା। ହେଲେ ରାତି ଯାଇ ସକାଳ ହେଲା ଏବଂ ରାତିରେ ଲୁଚି ଛପି ନୁହେଁ, ବରଂ ଦିନରେ ମାଡ଼ କରିଥିଲା ଭାରତ। କହି କହି ପାକିସ୍ତାନର ପୋଷ୍ଟକୁ ଧ୍ୱଂସ କରିଥିଲେ ଆମର ଯବାନ। ହରିୟାଣାର ଚଣ୍ଡୀ ମନ୍ଦିରସ୍ଥିତ ୱେଷ୍ଟର୍ଣ୍ଣ କମାଣ୍ଡ ଏବେ ଜାରି କରିଥିବା ଭିଡିଓରେ ରହିଛି ଭାରତୀୟ ସେନାର ପରାକ୍ରମ।
ଅପରେସନ ସିନ୍ଦୁରରେ ଅତର୍କିତ ଆକ୍ରମଣରେ ଥରିଥିଲା ପୁରା ପାକିସ୍ତାନ। ଶତ୍ରୁ କିଛି ବୁଝିବା ଆଗରୁ ଆକାଶରୁ ଖସିଥିଲା ମୃତ୍ୟୁ। ମେ 7 ଏବଂ 8 ତାରିଖ ରାତିରେ ପାକିସ୍ତାନ ଉପରେ ପ୍ରବଳ ଏୟାର ଆଟାକ୍ ପରେ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ହେଲେ ଟାଣପଣ ଦେଖାଇ ବାରମ୍ବାର କରିଥିଲା ଅସ୍ତ୍ରବିରତିର ଉଲ୍ଲଂଘନ। 9 ତାରିଖ ରାତିରେ ଅସ୍ତ୍ରବିରତି ଉଲ୍ଲଂଘନ ଭାରତ ସୀମାରେ ଆକ୍ରମଣ କରିଥିଲା ପାକିସ୍ତାନ। ହେଲେ ରାତି ପାହିବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ, ଆଉ ଆକ୍ସନକୁ ଆସିଯାଇଥିଲା ଭାରତୀୟ ସେନା।
ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
9 ତାରିଖ ରାତିରେ ଯେଉଁ ପାକିସ୍ତାନ ପୋଷ୍ଟରୁ ଆସିଥିଲା ଗୋଳା ବାରୁଦ, ସେହି ପୋଷ୍ଟକୁ ସଫା କରିବାକୁ ଟାର୍ଗେଟ କରିଥିଲା ଭାରତ। ଆଉ ତାପରେ ଭାରତୀୟ ସେନା ମାରିଥିଲା ମୋର୍ଟାର, ଆଉ ଧ୍ୱଂସ ହୋଇଥିଲା ପାକିସ୍ତାନ ଶିବିର। ଦେଖନ୍ତୁ, ଆମର ଘନ ଘନ ମୋର୍ଟାର ମାଡ଼ରେ କିପରି ଛିନଛତର ହେଉଛି ପାକିସ୍ତାନ ସୁରକ୍ଷାକର୍ମୀଙ୍କ ଶିବିର। ଆମର ୱେଷ୍ଟର୍ଣ୍ଣ କମାଣ୍ଡୋ ଜାରି କରିଥିବା ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ପାକିସ୍ତାନୀ ପୋଷ୍ଟର ଦୁର୍ଦ୍ଦଶା। କେତେ ମୃତାହତ ହୋଇଥିବେ ତାହା ବିସ୍ଫୋରଣରୁ ଅନୁମେୟ ହେଉଛି। ଏବେ ଦେଖନ୍ତୁ ପାକିସ୍ତାନକୁ କିପରି ଟାର୍ଗେଟ କରିଛି ଆମର ଅସ୍ତ୍ର। ଆଉ ତାପରେ ଦେଖନ୍ତୁ ପାକିସ୍ତାନ ପଟର ଦୃଶ୍ୟ, ପୁରା ଅଞ୍ଚଳ ଧୂଆଁ ଧୂଆଁ। ମୋର୍ଟାର ମାଡ଼ରେ ପୋଷ୍ଟ ଭାଙ୍ଗିଲା ଆଉ ପ୍ରାଣ ବିକଳରେ ଦୌଡ଼ିଲେ ପାକିସ୍ତାନ ସୈନ୍ୟ। ପ୍ରତିଶୋଧ ନୁହେଁ, ବରଂ ଏହା ଥିଲା ନ୍ୟାୟର ଲଢ଼େଇ। ପାକିସ୍ତାନକୁ ପାନେ ଦେବାକୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ରାତିର ଆକାଶରେ ଭାରତର ପରାକ୍ରମ ସବୁ ଦେଖିଥିଲେ। ଆଉ ଏବେ ସେନାର ଭିଡିଓରେ ଜଳ ଜଳ ଦିଶୁଛି କିପରି ଜଳୁଛି ପାକିସ୍ତାନ। Bureau report, News 18 Odia.
ବିଶ୍ୱ ମଞ୍ଚରେ ଆଉ ଚାଲିବନି ପାକିସ୍ତାନର ଦୋମୁହାଁ ନୀତି। ସୀମାରେ ଷଡ଼ଯନ୍ତ୍ର ଆଉ ବିଶ୍ୱ ମଞ୍ଚରେ କାଶ୍ମୀରକୁ ନେଇ ନାଟକ। ଏଣିକି ପାକିସ୍ତାନର ସବୁ କଳା ଚିଠା ବିଶ୍ୱ ଆଗରେ ଖୋଲିବ ଭାରତ। ଏନେଇ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହୋଇଛି 7ଟି ପ୍ରତିନିଧି ମଣ୍ଡଳ। ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ କୁମାର ଝା, ଶ୍ରୀକାନ୍ତ ସିନ୍ଦେ, କାନିମୋଝି କରୁଣାନିଧି, ସୁପ୍ରିୟା ସୁଲେଙ୍କ ଭଳି ଲିଡରଙ୍କ ନେତୃତ୍ୱରେ ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ ଭିନ୍ନ ଭିନ୍ନ ପ୍ରତିନିଧିମଣ୍ଡଳ।
ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଅସଲ ମୁଖା। ସର୍ବଦଳୀୟ ଟିମ୍ରେ ବିଭିନ୍ନ ଦଳର 7 ସାଂସଦ କରିବେ lead. BJP, Congress, NCP, DMK, JDU, Shiv Sena. ବିଦେଶ ଗସ୍ତ କରି ପାକ୍ ମୁଖା ଖୋଲିବେ ସାଂସଦ।
ଗରିବ, ଅସହାୟ ଏବଂ ଦାରିଦ୍ରତାର ଚିତ୍ର ଦେଖାଇ ଦୁନିଆ ଆଗରୁ କର ଜାଣିଥାଏ ପାକିସ୍ତାନ। ହେଲେ ଭାରତ ଜାଣିଛି ପାକିସ୍ତାନ କ'ଣ। ଏ ସଂକ୍ରାନ୍ତରେ ବାରମ୍ବାର ପ୍ରମାଣ ଦେଲେ ବି ପାକିସ୍ତାନ ଏହାକୁ ମାନିନଥାଏ। ଆଉ ଏବେ ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ। ବିଶ୍ୱର ସବୁ ଦେଶକୁ ଯାଇ ପାକିସ୍ତାନର ପାକ୍ ସମ୍ପର୍କରେ ତଥ୍ୟ ଦେବ ଭାରତ।
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir, starting from Partition till now, they have been exposed time and again, harboring, nurturing, supporting terrorists for cross-border terror attacks.
ଗୋଟିଏ ଦେଶ, ଗୋଟିଏ ମିଶନ, ଗୋଟିଏ ବାର୍ତ୍ତା। ବିଶ୍ୱ ସମ୍ମୁଖରେ ଉପସ୍ଥାପନା ହେବ ଅପରେସନ ସିନ୍ଦୁର ଓ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ ଭାରତର ମତ। ଏଥିପାଇଁ ସାତୋଟି ପ୍ରତିନିଧି ମଣ୍ଡଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦଳର 51 ଜଣ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଶିବସେନାରୁ ଶ୍ରୀକାନ୍ତ ସିନ୍ଦେ, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ ସାତୋଟି ପ୍ରତିନିଧି ମଣ୍ଡଳ ମୋଟ 33ଟି ଦେଶ ଗସ୍ତ କରିବେ। ଏହା ବ୍ୟତୀତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର 8 ଜଣ ଅଧିକାରୀ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି।
Certainly, when the nation needs my services, I am available, and I'm available for my country. To my mind, this has nothing to do with party politics. It's all to do with what our country has been through in recent times and the need for us to present a united front.
ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀ ମୁଖା। ପୁଲୱାମା ହେଉ କି ପହଲଗାମ, ଭାରତର ଆତଙ୍କବାଦୀ ଗତିବିଧି ହେଉ କି ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଟ୍ରେନିଂ, ଏଣିକି ପାକିସ୍ତାନ ଆତଙ୍କର କଳା ଚିଠା ବିଶ୍ୱ ମଞ୍ଚରେ ରଖିବେ ଭାରତୀୟ ସାଂସଦ। ଯାହା ପାକ୍ର ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବନି, ବରଂ ତାକୁ ମିଳୁଥିବା ସାହାଯ୍ୟ ନାଁରେ ଅର୍ଥକୁ କେଉଁ ବାଟରେ ଖର୍ଚ୍ଚ କରାଯାଇଥାଏ, ତାହା ମଧ୍ୟ ଜାଣିବ ସାରା ଦୁନିଆ।
और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूं माननीय प्रधानमंत्री जी का। जो सांसदों का डेलीगेशन जा रहा है, उसमें एक डेलीगेशन को लीड करने के लिए उन्होंने मुझे चुना है। जहां तक सुबह मुझे जानकारी मिली है कि मेरी अगुवाई में जो डेलीगेशन जाएगा, वो सऊदी अरेबिया, बहराइन, कुवैत और अल्जीरिया जाएगा।
ବିରୋଧୀ ହୁଅନ୍ତୁ କି ଶାସକ ଦଳ, କଥା ଯେତେବେଳେ ଦେଶର ହୋଇଥାଏ, ସେତେବେଳେ ଆମେ ସମସ୍ତେ ଏକ। ପହଲଗାମ ପରେ ପାକିସ୍ତାନ ଓ ତାର ଆତଙ୍କବାଦୀଙ୍କୁ ନେଇ ବରଦାସ୍ତ କରିବା ମୁଡ୍ରେ ନାହିଁ ଭାରତ। ଏଣିକି ସୀମାରେ ସେନା ଜବାବ ଦେବେ ଆଉ ଅନ୍ତର୍ଜାତୀୟ ମଞ୍ଚରେ ତାର କଚ୍ଚା ଚିଠା ରଖିବ ଭାରତ। Bureau report, news 18 Odia.
Pakistan spy ଲିଙ୍କରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହିତ ଲିଙ୍କରେ କିଏ କିଏ ଥିଲେ। ବଡ଼ କଥା ହେଉଛି କି ଗତବର୍ଷ ଜ୍ୟୋତି ଆସିଥିଲେ ପୁରୀ, ତାଙ୍କ ସହିତ ମିଶି ଭିଡିଓ ବ୍ଲଗ୍ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବିଶେଷ କରି ଜ୍ୟୋତି ଓଡ଼ିଶା ଗସ୍ତ ସମୟରେ କେଉଁଠି ରହିଥିଲେ, କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲେ ଏବଂ କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହିତ କେମିତି ସମ୍ପର୍କ ହେଲା ଆଉ ତାଙ୍କର ସ୍ପାଏ ଲିଙ୍କର କିଛି ଭୂମିକା ଅଛି କି ନାହିଁ, ସେ ନେଇ ତନାଘନା କରୁଛି ପୋଲିସ।
ପାକିସ୍ତାନ ପାଇଁ ଗୁପ୍ତଚରୀ ଜ୍ୟୋତି ମାଲହୋତ୍ରା ଲିଙ୍କରେ କିଏ କିଏ? ପୁରୀ ୟୁଟ୍ୟୁବର ପ୍ରିୟଙ୍କାଙ୍କୁ ପଚରାଉଚରା। ପରିଚୟଠୁ ନେଇ ପୁରୀ ଗସ୍ତର ତଥ୍ୟ। ଏସ୍ପି କହିଲେ, ସବୁ ଦିଗରୁ ତଦନ୍ତ ଜାରି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ନେଇ ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍। ଜ୍ୟୋତିଙ୍କ